ଆପଣ ଜାଣିଥିବେ, ଗତ 12 ତାରିଖ ଦିନ ଯେଉଁଭଳି ଅଭାବନୀୟ ଘଟଣା ସମ୍ବଲପୁରରେ ଘଟିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସମ୍ବଲପୁର ଗସ୍ତ କରିଥିଲା। ଏଥିରେ ମୋ ସହିତ ରେଙ୍ଗାଲିର ବିଧାୟକ ନାଉରୀ ନାୟକ, ଲୋଇସିଙ୍ଗାର ବିଧାୟକ ମୁକେଶ ମହାଲିଙ୍ଗ, ତଲସରାର ବିଧାୟକ ଭବାନୀ ଭୋଇ ଏବଂ ଦେବଗଡ଼ର ବରିଷ୍ଠ ବିଧାୟକ ଶ୍ରୀ ସୁଭାଷ ପାଣିଗ୍ରାହୀ ଏବଂ ଦଳର ପ୍ରବକ୍ତା ସମ୍ମାନୀୟ ବିରଞ୍ଚି ତ୍ରିପାଠୀ, ଆମେ ଗୋଟିଏ ଟିମ୍ 13 ତାରିଖ ସନ୍ଧ୍ୟାରେ ସମ୍ବଲପୁରଠାରେ ପହଞ୍ଚିଥିଲୁ ଏବଂ ପହଞ୍ଚିବା ପରେ ଆମେ ସର୍ବପ୍ରଥମେ ହନୁମାନ ଜୟନ୍ତୀର ସମନ୍ୱୟ କମିଟିର ଯିଏ କାର୍ଯ୍ୟକାରୀ ସଭାପତି ଦାମୋଦର କର, ଯାହାଙ୍କୁ ମରଣାନ୍ତକ ଆକ୍ରମଣ 12 ତାରିଖ ରାତିରେ ହୋଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲୁ ଏବଂ ଆଜି ସକାଳେ ମଧ୍ୟ ବିରଞ୍ଚି ଭାଇ ଆପଣଙ୍କୁ କିଛି ତଥ୍ୟ ଉପସ୍ଥାପନ କରିଥିଲେ ଏବଂ ମୁଁ ଆଉ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଯାଉଛି। ପ୍ରଥମ କଥା ହେଉଛି, ଗଣମାଧ୍ୟମରେ ସାରା ଓଡ଼ିଶାର ଲୋକ ଦେଖିବାକୁ ଯାଉଛନ୍ତି ଯେ ଏହା ଗୋଟିଏ ଅତି ସମ୍ବେଦନଶୀଳ ଘଟଣା ଏବଂ ଏହାର ଗୁରୁତ୍ୱ ଆପଣମାନେ ନିଶ୍ଚିତ ଭାବରେ ପ୍ରସାରିତ କରିକି ଜଣାଉଛନ୍ତି ଲୋକମାନଙ୍କ ପାଖରେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଗୁରୁତ୍ୱପୂର୍ଣ୍ଣ କଥା ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାନନୀୟ ମୁଖ୍ୟମନ୍ତ୍ରୀ କି ରାଷ୍ଟ୍ର ଗୃହମନ୍ତ୍ରୀ କିମ୍ବା ପୋଲିସର ବରିଷ୍ଠ ଅପରାଧ ଅଧିକାରୀମାନଙ୍କର ନୀରବତା। ଯଦି 12 ତାରିଖର ସେ ଘଟଣାର ପରେ ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଥାନ୍ତେ, ତଦାରଖ କରିଥାନ୍ତେ, ତେବେ ନିଶ୍ଚିତ ଭାବରେ ସମ୍ବଲପୁରରେ ଆଜି ଯେଉଁ କର୍ଫ୍ୟୁର ଅବସ୍ଥା ହେଇଛି ତାହା ସମ୍ବଲପୁରବାସୀ କେବେ ହେଲେ ଦେଖିନଥାନ୍ତେ। ଆମେ ଗତକାଲି ସମ୍ବଲପୁରର ସିଭିଲ ସୋସାଇଟିର ଅନେକ ବନ୍ଧୁମାନଙ୍କ ସହିତ ଯେଉଁ ସଭାଟି, ଯେଉଁ ରାଲିଟି, ଯେଉଁ ପ୍ରୋସେସନଟି କାଢ଼ନ୍ତି ହନୁମାନ ଜୟନ୍ତୀ ସମନ୍ୱୟ କମିଟିର ଅନେକ କାର୍ଯ୍ୟକର୍ତ୍ତା ଏବଂ ସେ ହନୁମାନ ଜୟନ୍ତୀର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ସମ୍ବଲପୁରର ସମସ୍ତେ ସୁନାମଧନ୍ୟ ଏବଂ ବୁଦ୍ଧିଜୀବୀ ସମାଜ। ତାଙ୍କ ସହିତ ଆଲୋଚନା କଲା ପରେ ଆମେ ଅନେକ କଥା ଜାଣିବାକୁ ପାଇଥିଲୁ 12 ତାରିଖ ଘଟଣା ସମ୍ପର୍କରେ, ଯେ 12 ତାରିଖ ଦିନ ଯେଉଁ ବାଇକ୍ ରାଲିଟି ବାହାରିଥିଲା ଏବଂ ଗୋଟିଏ ପର୍ଟିକୁଲାର ସମ୍ବଲପୁରର ଗୋଟିଏ ପର୍ଟିକୁଲାର ଜାଗା ମୋତିଝରଣ ଏବଂ ସୁନାପାଲି, ସେଠିକା ସେ ଜାଗାରେ ଗତ ବର୍ଷ ମଧ୍ୟ କିଛି ଗଣ୍ଡଗୋଳର ସ୍ପେକୁଲେସନ୍ ଥିଲା, ଆପ୍ରିହେନ୍ସନ୍ ଥିଲା ଏବଂ ସେଥିପାଇଁ ସେତେବେଳେ ବର୍ତ୍ତମାନ ଯେଉଁ ଏସ୍ପି ଅଛନ୍ତି, ସେତେବେଳେ ମଧ୍ୟ ସେ ଗତ ବର୍ଷ ମଧ୍ୟ ସେଠାରେ ଏସ୍ପି ଥିଲେ ଏବଂ ସେ ସେଦିନ ଏ ଘଟଣାକୁ ଗୁରୁତ୍ୱ ଦେଇକିନା ନିଜେ ବହୁତ ପୋଲିସଙ୍କ ପ୍ରେଜେନ୍ସରେ ସେଠାରେ ପୋଲିସ ଡିପ୍ଲୟମେଣ୍ଟ କରିଥିଲେ ଏବଂ ସେଦିନ କୌଣସି ଅଘଟଣ ଘଟିନଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ସମନ୍ୱୟ କମିଟିର ବାରମ୍ବାର ସୂଚନା, ବାରମ୍ବାର ସେମାନେ କଲେକ୍ଟରଙ୍କୁ ଏବଂ ଏସ୍ପିଙ୍କୁ ଅବଗତ କରିଥିଲେ ଯେ ସେମାନେ କିଛି ସୂଚନା ପାଇଥିଲେ ଯେ 12 ତାରିଖ ଦିନ ଏ ପର୍ଟିକୁଲାର ଜାଗାରେ କିଛି ଅସାମାଜିକ, ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଅସାମାଜିକ ଯୁବକ ସେଠାରେ ହିଂସାକାଣ୍ଡ କରିବା ପାଇଁ ମସୁଧା କରିଛନ୍ତି ଏବଂ ସେ ପ୍ରାକ୍ ସୂଚୀ ସେମାନେ ଏସ୍ପିଙ୍କୁ ଏବଂ କଲେକ୍ଟରଙ୍କୁ ଦେଇଥିଲେ। କିନ୍ତୁ ଅତି ଦୁଃଖର ବିଷୟ ଯେ ସେଦିନ କେବଳ ଜଣେ ଆଇଆଇସିଙ୍କର ସହିତ ଜଣେ ଏଏସ୍ଆଇ ଏବଂ 10 ଜଣ ପୋଲିସ କର୍ମୀ ସେଠାରେ ଉପସ୍ଥିତ ଥିଲେ ଏବଂ କିଏ ଆର୍ମ ନଥିଲେ, କେବଳ ଗୋଟିଏ ଛୋଟ ବାଡ଼ି ସହ ସେମାନେ ସେଠି ରହିଥିଲେ। ଏବଂ ସେଠି ଯାହା ଆମେ ଶୁଣିବାକୁ ପାଇଲୁ ଯେ ତାର 2 ଦିନ ପୂର୍ବରୁ ଗୋଟିଏ ଝଣ୍ଡା ଶୋଭାଯାତ୍ରା ହେଇଥିଲା। ଆଉ ସେଇ ଝଣ୍ଡା ଶୋଭାଯାତ୍ରାରେ ପ୍ରାୟ 70-80 ଜଣ କାର୍ଯ୍ୟକର୍ତ୍ତା ଥିଲେ ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେଇ ପର୍ଟିକୁଲାର ଜାଗାରେ କମ୍ ସେ କମ୍ 400 ପୋଲିସ ଡିପ୍ଲୟ ହେଇଥିଲେ।
ତାର 12 ତାରିଖର 2 ଦିନ ପୂର୍ବରୁ, 12 ତାରିଖର 2 ଦିନ ପୂର୍ବରୁ 70-80 ଜଣଙ୍କୁ ସୁରକ୍ଷା ଦେବା ପାଇଁ ଯେତେବେଳେ 400-500 ପୋଲିସ ସେଠି ଉପସ୍ଥିତି ଥିଲେ ଏବଂ କେଉଁ ପରିସ୍ଥିତିରେ 12 ତାରିଖ ଦିନ ଯେଉଁ ବାଇକ୍ ରାଲିରେ ଯେତେବେଳେ 4000 5000 ସଂଖ୍ୟାରେ ବାଇକ୍ ଥିଲା ଏବଂ ଏତେ ବଡ଼ ବଡ଼ ପଟୁଆର ଆସିଥିଲା, ସେଠି 10 ଜଣ 12 ଜଣ ପୋଲିସ ଅଫିସରକୁ କିଭଳି ଭାବରେ ସୁରକ୍ଷା ଦେବା ପାଇଁ ଛାଡ଼ିଥିଲେ? ଇଏ ହେଉଛି ଗୋଟେ ଅତି ନିନ୍ଦନୀୟ ଘଟଣା। ଏବଂ ଯାହା କଥାବାର୍ତ୍ତାରୁ ଜାଣିଲୁ ଯେ ଯେତେବେଳେ ଭାୟୋଲେନ୍ସଟା ହେଇଥିଲା, ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ଛାତ ଉପରୁ ଚାରିଆଡ଼ୁ ପଥର ମାଡ଼ ଏବଂ ନିଜେ ଏସ୍ପି ସ୍ୱୀକାର କରିଛନ୍ତି ଯେ ସେ ପେଟ୍ରୋଲ ବମ୍ ମଧ୍ୟ ସେଠି ସେମାନେ ଜବତ କରିଥିଲେ। ତେଣୁ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଏହା ଗୋଟେ ତତ୍କ୍ଷଣାତ୍ ଜିନିଷ ହେଇନଥିଲା କି ସ୍ପର ଅଫ୍ the moment, ଏ ଭାୟୋଲେନ୍ସଟା ସ୍ପର ଅଫ୍ the ମୋମେଣ୍ଟର ଭାୟୋଲେନ୍ସ ନଥିଲା, ଇଏ ଗୋଟିଏ ପ୍ରି ପ୍ଲାନ୍ଡ ୱେରେ ଏ ଭାୟୋଲେନ୍ସଟା ହେଇଥିଲା। କାରଣ ଯେତେବେଳେ 4000 ସଂଖ୍ୟାର ମୋଟରସାଇକେଲ ଯାଇଥିଲା, ଯାହା ଶୁଣିବା କଥା, ଯାହା ସେମାନଙ୍କ କହିବା କଥା ଯେ 70% କ୍ରସ୍ କଲା ପରେ ଯେତେବେଳେ 30% ଆଉ ଲୋକ ରହିଥିଲେ, ସେତିକିବେଳେ ଅତର୍କିତ ଭାବରେ ଏ ଆକ୍ରମଣଟି ହେଇଥିଲା। ତେଣୁ ଏଠି ଗୋଟେ ପ୍ରି ପ୍ଲାନ୍ଡ ୱେରେ ଏ ଆଟାକ୍ଟା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସଙ୍କର ନିଷ୍କ୍ରିୟତା ଏହାର ମୂଳ କାରଣ। ଏବଂ ଯେତେବେଳେ ସମନ୍ୱୟ କମିଟି ବାରମ୍ବାର ଏ ବିଷୟରେ ଅବଗତ କରାଇଛନ୍ତି, ଆପ୍ରିହେଣ୍ଡ କରିଛନ୍ତି ଯେ ସେଠି ଭାୟୋଲେନ୍ସ ହେବାର ସୂଚନା ଅଛି, କିନ୍ତୁ ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସ ଇଣ୍ଟେଲିଜେନ୍ସର ଫେଲିୟର ଏବଂ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟିଗଲା। ଏଠାରେ କହିବାକୁ ଚାହେଁ ଯେ ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଗୋଟିଏ ସାମାନ୍ୟ ଘଟଣା ସମ୍ବଲପୁରରେ ହୋଇଥିଲା। ଗୋଟିଏ ଏଜିଟେସନ କାର୍ଯ୍ୟକ୍ରମରେ ଆମର ଦଳର ବରିଷ୍ଠ ନେତା, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ବିଷୟରେ ଆପଣମାନେ ସେ କଥା ବି ମନେ ପକାଇବାକୁ ଚାହୁଁଛି ଯେ ଗୋଟିଏ ସାମାନ୍ୟ ଘଟଣା ଥିଲା, କିନ୍ତୁ ସାମାନ୍ୟ ଘଟଣାକୁ ଯେଉଁଭଳି ଭାବରେ ସମ୍ବଲପୁରର ପୋଲିସ ଏବଂ ରାଜ୍ୟ ପୋଲିସ ସଂଘ ଏବଂ ବଡ଼ ବଡ଼ ପ୍ରଶାସନ ଅଧିକାରୀମାନେ ଯେଉଁଭଳି ଭାବରେ ଇଙ୍ଗିତ କଲେ ବିରୋଧୀ ଦଳ ନେତାଙ୍କୁ ଏବଂ ବିଜେଡ଼ିର ନେତାମାନେ ମଧ୍ୟ ତାଙ୍କୁ ଜଣେ ପେସାଦାର ଅପରାଧୀ ଭଳି ମଧ୍ୟ ସେଦିନ ଚିତ୍ରଣ କରିଥିଲେ। ଗୋଟେ ସାମାନ୍ୟ ଘଟଣାକୁ ଯଦି ଆପଣ ତାଙ୍କୁ ଗୋଟେ ପେସାଦାର ଅପରାଧୀ ଭଳି ଚିତ୍ରଣ କରୁଛନ୍ତି, ତେବେ ଆଜି ଲାଗୁଛି ଯେ ଆଜି 12 ତାରିଖର ଘଟଣା ପରେ ଲାଗୁଛି ଯେ ଏହା ନିଶ୍ଚିତ ଭାବରେ ସମ୍ବଲପୁର ପୋଲିସର ନିଜସ୍ୱ ମତ ନଥିଲା। ଏହା ନିଶ୍ଚିତ ଭାବରେ ତୃତୀୟ ମହଲାର ଇଶାରାରେ, ତୃତୀୟ ମହଲାର ଇଙ୍ଗିତରେ, ନିର୍ଦ୍ଦେଶରେ ସେମାନେ ଏଇ କଥା, ଏ ବିରୋଧୀ ଦଳ ନେତାଙ୍କ ବିଷୟରେ ଏଭଳି ଟିପ୍ପଣୀ ଦେଇଥିଲେ। 12 ତାରିଖର ଘଟଣାରେ ଯେତେବେଳେ ବାରମ୍ବାର ଅନୁରୋଧ ସତ୍ତ୍ୱେ ଯଦି 10-12 ଜଣ ପୋଲିସ କର୍ମଚାରୀଙ୍କୁ ନେଇକି ସେଠାରେ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି, ତେବେ ଆଜି ଆମେ ଭାବୁଛୁ ଯେ ସେଇ ପୋଲିସକୁ ବୋଧେ ତୃତୀୟ ମହଲାରୁ ଚାପ ପଡ଼ିଥିଲା ଯେ କମ୍ ସଂଖ୍ୟକ ପୋଲିସ ଦିଆଯାଉ ଏବଂ ଗୋଟିଏ ସମ୍ବଲପୁରରେ ଗୋଟିଏ ଦଙ୍ଗା ପରିସ୍ଥିତି ସୃଷ୍ଟି କରାଯାଉ। ୟା ଆମକୁ ଆମେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା, ଆମେ କାହିଁ ତାହା ଉପଲବ୍ଧି ଆମର ସେ ଅନୁଭବ ହେଉଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାକୁ ଲ ଲେସ୍ ଷ୍ଟେଟ୍ ଭାବରେ ବକ୍ତବ୍ୟ ରଖିଥିଲେ ଏବଂ ଏଇ ଘଟଣା ଗୁଡ଼ିକ ଦେଖିଲା ପରେ ଆଜି ଆମେ ବି ଅନୁଭବ କରୁଛୁ ଯେ ଓଡ଼ିଶା ସେଇଭଳି ଦିଗରେ ଗତି କଲାଣି। ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାଯାଉଛି, ବର୍ତ୍ତମାନ ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ସୃଷ୍ଟି କରାଯାଉଛି ଏବଂ ଆଉ ଲୋକଙ୍କର ପୋଲିସ ଉପରେ ଭୟ ନାହିଁ, ପୋଲିସକୁ ଆଉ କିଏ ଭୟ କରୁନାହାନ୍ତି ଏବଂ ବିଜେଡ଼ିର ଯେଉଁ ବଚସ୍କରମାନେ ତାଙ୍କୁ ଶ୍ରୀଯୁକ୍ତ ପ୍ରଧାନଙ୍କର ବକ୍ତବ୍ୟ ବାଧୁଥିଲା, ସେମାନେ ଆଜି କାହିଁକି ପ୍ରତିକ୍ରିୟା ଦେଉନାହାନ୍ତି? ତେଣୁ ଏସବୁ ପ୍ରଶ୍ନ ଆଜି ନିଶ୍ଚିତ ଭାବରେ ଶାସକ ଦଳକୁ ଉତ୍ତର ଦେବାକୁ ପଡ଼ିବ। ଏବଂ ତେଣୁ ମୁଁ ଆଜି ଆଶା କରିବି ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଏ ଘଟଣା ଉପରେ ନିଜର ମତାମତ ଦିଅନ୍ତୁ। ପରବର୍ତ୍ତୀ କଥା ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ମୁଁ ବିରଞ୍ଚି ଭାଇଙ୍କୁ ଅନୁରୋଧ କରୁଛି।
ବନ୍ଧୁଗଣ, ଗତକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ଚାଲିଥିବା ସମୟରେ ସମ୍ବଲପୁରର ଦଳେଇପଡ଼ା ନିକଟସ୍ଥ ଯେଉଁ ବାଟ ମଙ୍ଗଳା ଗୁଡ଼ି, ଯାହା ସେଠାର ରିଙ୍ଗ ରୋଡ ପାଖରେ ଅବସ୍ଥିତ, ସେ ପାଖରେ ଜଣେ ଆଦିବାସୀ ଯୁବକ ଚନ୍ଦ୍ରମଣି ମିର୍ଦ୍ଧା, ଝାରମୁଣ୍ଡା ଗାଁର, ସେ ଯେତେବେଳେ ତାର ଘରକୁ ଫେରୁଥିଲା ଆଉ ଜଣେ ବନ୍ଧୁଙ୍କ ସହିତ, ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ସମ୍ପ୍ରଦାୟର ପାଖାପାଖି 15-20 ଜଣ ପୋଲିସ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛି, ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ତାଙ୍କ ଉପରେ ପଥର ମାଡ଼ କଲେ। ପଥର ମାଡ଼ କଲା ପରେ ସେ ମୋଟର ସାଇକେଲ ଯେତେବେଳେ ପଡ଼ିଯାଇଛନ୍ତି, ଧାରୁଆ ଅସ୍ତ୍ରରେ ଚନ୍ଦ୍ରମଣି ମିର୍ଦ୍ଧାଙ୍କ ଉପରେ ଆକ୍ରମଣ କରିବା କାରଣରୁ ତାଙ୍କର ସେହି ଜାଗାରେ ହିଁ ମୃତ୍ୟୁ ଘଟିଲା ଏବଂ ତାଙ୍କର ସହଯୋଗୀ ବର୍ତ୍ତମାନ ବୁର୍ଲା ମେଡିକାଲରେ ଜୀବନ ଏବଂ ମୃତ୍ୟୁ ସହିତ ସଂଗ୍ରାମ ମଧ୍ୟ କରୁଛନ୍ତି। ଦୁଃଖର ବିଷୟ ହେଉଛି, ଗୋଟେ ଆଦିବାସୀ ପିଲା, ବାପ ମାଙ୍କର ଏକମାତ୍ର ସନ୍ତାନ, ବାପା ନାହାନ୍ତି, ବୃଦ୍ଧ ମାଟିଏ ଘରେ, ଭଉଣୀମାନେ ବାହା ହେଇଯାଇଛନ୍ତି, ତାର ହତ୍ୟା ହେଉଛି। କିନ୍ତୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ହଉ, ସରକାର ଯେଉଁ ପ୍ରକାର ଭାବରେ ଗୁରୁତ୍ୱର ସହିତ ସେ କଥାକୁ ନେବା କଥା, କୌଣସି ନା କୌଣସି ଜାଗାରେ ତାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତାର ଉଦାହରଣ ହେଲା ଯେ ରାତି ଅଧରେ ପୋଷ୍ଟମର୍ଟମ କଲେ, ତାଙ୍କର ଗାଁ ଲୋକମାନେ ଅପେକ୍ଷା କରିଛନ୍ତି ଯେ ଗାଁକୁ ଡେଡ୍ ବଡି ଆସିବ। ଆଦିବାସୀମାନଙ୍କର ଯେଉଁ ପରମ୍ପରା ଅନୁସାରେ ସେ ଜାଗାରେ ଗାଁରେ ତାର ସତ୍କାର ହେବ, କିନ୍ତୁ ଆଦିବାସୀମାନଙ୍କର ସରଳତାର ସୁଯୋଗ ନେଇକରି ପ୍ରଶାସନ ସେଇ ରାତି ଅଧରେ ସମ୍ବଲପୁରର ରାଜଘାଟ ଶ୍ମଶାନରେ ତାର ସତ୍କାର କଲେ ଏବଂ ତା ସହିତ ଆଜି ଦିନବେଳେ ମୁଁ ଏସ୍ପି ମହୋଦୟଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି। ଏସ୍ପି କହିଲେ ଯେ ସେ ଜାଗାଟା ଗୋଟେ ଆଇସୋଲେଟେଡ୍ ଜାଗା ଥିଲା। ମୁଁ ସମ୍ବଲପୁର ସହିତ ଦୀର୍ଘ ଦିନ ଧରିକି ସମ୍ପୃକ୍ତ, ମୋର ପାଠ ପଢ଼ାପଢ଼ି ମଧ୍ୟ ସେ ଜାଗାରେ। ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ସେ ଜାଗା ଦେଖନ୍ତୁ, ବାଟ ମଙ୍ଗଳା ଗୁଡ଼ି ଗୋଟେ ମନ୍ଦିର ସାମ୍ନା, ସେଟା ଆଇସୋଲେଟେଡ୍ ଜାଗା ଏସ୍ପିଙ୍କ ପାଇଁ ହେଇଗଲା। କାହିଁକି ସେ ଜାଗାରେ ସୁରକ୍ଷା ଦେଇନଥିଲେ? ସେଥିପାଇଁ କ'ଣ ସେ ଉତ୍ତରଦାୟୀ ହେବେ ନାହିଁ? ପୁଣି ଗୋଟେ ଷ୍ଟେଟମେଣ୍ଟ ଦେଲେ ତାଙ୍କର ବ୍ୟକ୍ତିଗତ କାରଣ ହେଇଥାଇପାରେ। ଯଦି ତାଙ୍କର ବ୍ୟକ୍ତିଗତ କାରଣ ଥିଲା, ତାହେଲେ କ'ଣ ଆବଶ୍ୟକ ଥିଲା ଆପଣ ରାତି ଅଧରେ ତାଙ୍କର ଡେଡ୍ ବଡିର ପୋଷ୍ଟମର୍ଟମ କରିବା? କାହିଁ ଅନ୍ୟମାନଙ୍କର ତ କରୁନାହାନ୍ତି? କ'ଣ ଆବଶ୍ୟକ ଥିଲା ଡେଡ୍ ବଡି ତାର ଗାଁକୁ ନ ନେଇକରି ସମ୍ବଲପୁରର ରାଜଘାଟ ଶ୍ମଶାନରେ ତାର ଦାହ ସତ୍କାର କରିବା? ତେଣୁ ଏସବୁ କଥାର ଉତ୍ତର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ସମ୍ବଲପୁରର ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଦେବାକୁ ପଡ଼ିବ। ସରଳ ଆଦିବାସୀ ପିଲାଟିଏ, ତାର ମଧ୍ୟ ଜୀବନର ମୂଲ୍ୟ ଅଛି। ଗୋଟେ ମାର କୋଳ ଆପଣ ଖାଲି କଲେ, ମାର କୋଳ ଖାଲି କଲା ପରେ ପୁଣି ପୁରା ଓଡ଼ିଶାବାସୀଙ୍କୁ ଆପଣ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରୁ ଆପଣ କ୍ଷାନ୍ତ ରହିବାର ଆବଶ୍ୟକତା ଅଛି। ଆଉ ଗୋଟିଏ କଥା କହିବା ପାଇଁ ଚାହେଁ, ସେ ଜାଗାରେ ଆଜିକାଲି ଜଣେ ଡିଆଇଜି ପହଞ୍ଚିଛନ୍ତି। ସେ ଡିଆଇଜି ମହୋଦୟ ଅନେକ ଗଣମାଧ୍ୟମର ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସିଭିଲ ସୋସାଇଟିର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଧମକଉଛନ୍ତି। ଉଚିତ ଖବର କେମିତି ଜନମାନସକୁ ନ ଆସୁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ସେ ଅଛନ୍ତି।
ସେଥିରୁ ମଧ୍ୟ ସେ କ୍ଷାନ୍ତ ରହିବାର ଆବଶ୍ୟକତା ଅଛି। ଏବଂ ଆଜି କର୍ଫ୍ୟୁ ଚାଲିଛି, କର୍ଫ୍ୟୁ ଲାଗିଲା ପରେ ମଧ୍ୟ ସମ୍ବଲପୁରରେ ଯେଉଁ ଜାଗାରେ ହିନ୍ଦୁମାନେ ସଂଖ୍ୟାଲଘୁ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଘର ଉପରେ ଆଜି ମଧ୍ୟ ପଥରା ବା ଟେକା ପଥର ମାଡ଼ ହେଇଛି। ତେଣୁ ରାଜ୍ୟ ସରକାରଙ୍କର ଗୃହମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଡିଜି ହୁଅନ୍ତୁ, ୟା ଉପରେ ବିଶେଷ କାର୍ଯ୍ୟାନୁଷ୍ଠାନ ନେଇ ସେ ଅଞ୍ଚଳର ହିନ୍ଦୁ ଭାଇମାନଙ୍କୁ ସୁରକ୍ଷା ଦେବାର କାର୍ଯ୍ୟ ମଧ୍ୟ କରିବାର ଆବଶ୍ୟକତା ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ଘଟଣା ଘଟିଲା ପରେ, ଯେମିତି ନବ ଦାସଙ୍କର ହତ୍ୟା ପରେ ଡିଜିଙ୍କୁ ସ୍ପଟକୁ ଯିବା ପାଇଁ 10 ଦିନ ସମୟ ଲାଗିଥିଲା, ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ସେ ଜାଗାରେ ଏଡ଼େ ବଡ଼ ସାମ୍ପ୍ରଦାୟିକ ହିଂସା ଘଟିଲା ପରେ ମଧ୍ୟ 4 ଦିନ ସମୟ ଲାଗିଗଲା ଡିଜିଙ୍କୁ ସେ ଜାଗାକୁ ଯିବା ପାଇଁ। ଯଦି ପ୍ରଥମ ଦିନରୁ ସେ ଯାଇଥାନ୍ତେ, ୟା ଉପରେ ଉଚିତ ସମୀକ୍ଷା କରିକିରି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ହୁଏତ ଗୋଟେ ମୂଲ୍ୟବାନ ଜୀବନ ଯାଇନଥାନ୍ତା, ହୁଏତ ଅନେକ ଧନ ସମ୍ପତ୍ତି ଯାହା ନଷ୍ଟ ହେଇଛି ତାହା ହେଇନଥାନ୍ତା। ଧନ୍ୟବାଦ।
ଯଦି ଗୋଟେ ଖାସ ଏଇ ଭିତରେ ଏଇଟା ହେଇଯାଇପାରେ ବା ଦଙ୍ଗା ହେଇଯାଇପାରେ, କଣ ପାଇଁ ଖାସ କଣ ପାଇଁ ଚାହୁଁଛନ୍ତି ଦଙ୍ଗା କୌଣସି ଘଟଣା ରାଗ କରିବାକୁ ନା ଆଉ କଣ ରହିଛି?
ଦେଖନ୍ତୁ, ଅନୁଭବ ଯାହା ହେଉଛି, ଯେତେବେଳେ ଜୟନାରାୟଣ ମିଶ୍ରଙ୍କର ଏଲ୍ଓପିଙ୍କ କଥା ଆସିଲା, ସେତେବେଳେ ଗୋଟିଏ ସାମାନ୍ୟ ଘଟଣା ଘଟିଥିଲା। ଆପଣମାନେ ବି ନିଜେ ଅନୁଭବ କରୁଥିବେ, ସିଏ ବି ସ୍ପଷ୍ଟୀକରଣ ବାରମ୍ବାର ଦେଇଛନ୍ତି ଯେ ଗୋଡ଼ ଉପରେ, ତାଙ୍କର ପାଦ ଉପରେ ଚଢ଼ିଗଲେ, ତେଣୁ ସେ ରାଗରେ ହଠାତ୍ ଗୋଟେ ରିଫ୍ଲେକ୍ସ ଆକ୍ସନ୍ ଭଳି ଗୋଟେ ହାତ ଉଠେଇଥିଲେ। କିନ୍ତୁ କେଉଁଭଳି ଭାବରେ ପୋଲିସ ସେଟାକୁ ଚିତ୍ରଣ କରିଥିଲା, କେଉଁଭଳି ଭାବରେ ବିଜେଡ଼ିର ପ୍ରବକ୍ତାମାନେ ତାଙ୍କୁ ଗୋଟେ ପେଶାଦାର ଅପରାଧୀର ରୂପ ଦେଇ ଦେଇଥିଲେ। ତ ଆଜି ଯେତେବେଳେ ସେଇ ସ୍ପଟରେ, ସେଇ ଜାଗାରେ ଯେତେବେଳେ ବାରମ୍ବାର ଜୟନ୍ତୀ କମିଟିର ସଦସ୍ୟମାନେ କହିଛନ୍ତି ଯେ ସେଠି ସେମାନେ ହିଂସା କାଣ୍ଡ କରିବାର ମସୁଧା କରୁଛନ୍ତି, ପ୍ରାକ୍ ସୂଚନା ଦେଇଛନ୍ତି, ବାରମ୍ବାର ଦେଇଛନ୍ତି, କିନ୍ତୁ ତାପରେ ବି ଯଦି 10-12 ଜଣ ପୋଲିସକୁ ନେଇକି ସେଭଳି ସମ୍ବେଦନଶୀଳ ଜାଗା, ସେଭଳି ସେନ୍ସିଟିଭ ଜାଗାରେ ଯଦି 10-12 ଜଣ ପୋଲିସ ୱିଦାଉଟ୍ ଆର୍ମସ ଠିଆ ହେବେ, ତେବେ କ'ଣ ଭାବୁଛନ୍ତି ଆପଣ? ସାଧାରଣତଃ ଆମେ ଭାବୁଛୁ ଯେ ଇଏ କାହା ଇଙ୍ଗିତରେ ଏସବୁ ଜିନିଷ ହେଉଛି ବୋଲି।
ଧନ୍ୟବାଦ।